ସମବାୟ ସମିତିରୁ ମିଳୁନି ସାର, ଚଢ଼ା ଦରରେ ଚାଷୀ କିଣୁଛନ୍ତି ସାର। ଏପରି ଅଭିଯୋଗ ଆସିଛି ଗଜପତି ଜିଲ୍ଲାରୁ। ଅଭିଯୋଗ ଅନୁସାରେ ସମବାୟ ସମିତି ଜରିଆରେ ଚାଷୀ ସାର ପାଇପାରିବେ ବୋଲି ସରକାର ଘୋଷଣା କରିଥିଲେ। ହେଲେ ଏପର୍ଯ୍ୟନ୍ତ ଚାଷୀଙ୍କୁ ମିଳିନାହିଁ ସାର। ଚାଷୀ ତଳି ପକାଇବାର ମାସେ ଉପରେ ହେଲାଣି। ସାର ନ ମିଳିବାରୁ ଚାଷୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଧ୍ୟ ହୋଇ ଚଢ଼ା ଦରରେ ସାର କିଣୁଥିବା ଅଭିଯୋଗ ହୋଇଛି। 60% ସାର ସମବାୟ ସମିତିରୁ ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଚାଷୀଙ୍କୁ ମିଳିନାହିଁ ସାର। ଚାଷୀଙ୍କୁ ସାର ଦିଆ ନଯାଇ ଆନ୍ଧ୍ରରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଚାଷୀଙ୍କୁ ଆବଶ୍ୟକ ଅନୁସାରେ ସାର ଯୋଗାଇ ଦିଆଯାଉ ବୋଲି ଦାବି ହୋଇଛି।
ଦେଖନ୍ତୁ, ଯଦି କହିବାକୁ ଯିବା, ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କୁ ସାର ମିଳିବାଟା ବହୁତ କଷ୍ଟ ହେଇଛି। ଯେହେତୁ ପ୍ରଥମେ ସରକାର କହିଲେ ଯେ ସେବା ସମବାୟ ସମିତି ମାଧ୍ୟମରେ ସମସ୍ତ ସାର ଚାଷୀଙ୍କୁ ଯୋଗାଇ ଦିଆଯିବ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ କୌଣସି ପ୍ରକାର ସାର ଯୋଗେଇ ନାହାନ୍ତି। ଆମେ ଯାହା ଦେଖୁଛୁ, ଖୋଲା ବଜାର ଯଦି ସାର ଚାଷୀ କିଣିବା ପାଇଁ ଯାଉଛି, ତାହେଲେ 1500, କୋଉଠି 1200, କୋଉଠି 1400, ଏମିତି ବିଭିନ୍ନ ପ୍ରକାର ଦରରେ ସେ କିଣିବା ପାଇଁ ବାଧ୍ୟ ହେଉଛି। କିନ୍ତୁ ସେବା ସମବାୟ ସମିତି ମାଧ୍ୟମରେ ସେମାନଙ୍କର କଣ ଗୋଟେ ବୈଠକ ହେଲା ପରେ ସେମାନେ ନିର୍ଣ୍ଣୟ କରିଛନ୍ତି, ଯଦ୍ୱାରା ଚାଷୀମାନେ ପାଇବାଟା ବର୍ତ୍ତମାନ ବିଳମ୍ବ ହେଲାଣି, ଯେହେତୁ ସମୟ ପାଖେ ଆସିଲାଣି। ଆଉ ସାର ଲୁଚକାଳି ଖେଳ, ସାର ଯେମିତି ହଇରାଣ କରୁଛି, ସେପରି ବର୍ତ୍ତମାନ ଯଦି ଦେଖିବାକୁ ଯିବା, ପ୍ରକୃତରେ ସରକାର କହୁଛନ୍ତି ଯେ 60% ସାର ସେବା ସମବାୟ ସମିତି, 40% ଖୋଲା ବଜାରରେ ବିକ୍ରି କରାଯିବ। କିନ୍ତୁ ଖୋଲା ବଜାରରେ ଚାଷୀ କିଣିବାଟା ବହୁତ କଷ୍ଟ ହେଉଛି। ଖୋଲା ବଜାରରେ ସାର ଚାଷୀ ପଇସା ଦେଇ କିଣି ପାରୁନାହାନ୍ତି, ଯେହେତୁ ସେମାନେ ଅଧିକରୁ ଅଧିକ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଯାହା ଯଦି ପାଇବା କଥା ସେବା ସମବାୟ ସମିତି ମାଧ୍ୟମରେ ପାଇବା କଥା ଚାଷୀ, କିନ୍ତୁ ସେବା ସମବାୟ ସମିତି ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କୁ ସାର ଯୋଗେଇ ନାହାନ୍ତି। କୁ ଚାଲାଣ ନ ହେଇକି ରହିକି ଚାଷୀ ପାଇଥାନ୍ତେ, ତାହେଲେ ଉପକାର ହେଇଥାନ୍ତା।
ଆଉ ଯେଉଁମାନେ ପ୍ରାଥମିକ ସମବାୟ ସମିତିରୁ ପାଇପାରିବେ ବୋଲି ଆଶା କରିବେ?
ଯେଉଁମାନେ ପଞ୍ଜୀକୃତ ଚାଷୀ ଅଛନ୍ତି, ଯେଉଁମାନେ ପଞ୍ଜୀକରଣ କରି ଧାନ ବିକ୍ରି ସେବା ସମବାୟ ସମିତିର ଜଣେ ସଭ୍ୟ ହିସାବରେ ଅଛନ୍ତି, ସେମାନେ ସାର ପାଇବାର ଆଶା ରହିଛି। ତେଣୁ ସେମାନଙ୍କୁ ଯୋଗାଇବାଟା ହେଉଛି ପ୍ରାଥମିକତା ହେଉଛି ସେବା ସମବାୟ ସମିତି। ଆଧାର କାର୍ଡ ସହିତ ସେମାନଙ୍କ ପଞ୍ଜୀକରଣ ବି ଦେଖିବାକୁ ପଡିବ। ପଞ୍ଜୀକରଣ ନଥିଲେ ସେମାନଙ୍କୁ ଦିଆଯିବା କଥା ନୁହଁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।